TV1 ଇଣ୍ଡିଆର ସାମ୍ବାଦିକ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ଡିକ୍ଲେୟାର ହେଲା ପରେ ବର୍ତ୍ତମାନ ପାରାଦୀପର ମାହୋଲ ଉପରେ ସ୍ୱତନ୍ତ୍ର ପରିଚୟ ନେଇଛି। ଅତୀତରେ 17 ପଞ୍ଚାୟତ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ 17 ପଞ୍ଚାୟତ ଥିଲା ଏବଂ କୁଜଙ୍ଗ ବ୍ଲକ, ପାରାଦୀପ NS, ତିନି ଭାଗରେ ବିଭକ୍ତ ପାରାଦୀପ ନିର୍ବାଚନ ମଣ୍ଡଳୀ। ଏବେ ତିର୍ତ୍ତୋଲ ବ୍ଲକରେ 7ଟି ପଞ୍ଚାୟତ, ଅବଶିଷ୍ଟ କୁଜଙ୍ଗ ବ୍ଲକ ଆଉ NS, 7ଟି ପଞ୍ଚାୟତର ଭୋଟ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ ନେବ। ତିର୍ତ୍ତୋଲ ବ୍ଲକରେ ଥିବା 7ଟି ପଞ୍ଚାୟତର ନେତୃବର୍ଗ ଯେଉଁମାନେ, ଯେଉଁ ଦଳ କଲେକ୍ସନ୍ କରିପାରିବ, ସେ ହିଁ ପାରାଦୀପରେ ୱିନ୍ କରିବ 2024ରେ, ଆମ ସର୍ଭେ ରିପୋର୍ଟ ଯାହା କହୁଛି। ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଯାହା ଜଣାପଡ଼ୁଛି, ହେଭି ଫାଇଟ୍ ହେବ। ଓଡ଼ିଶାରେ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ବର୍ତ୍ତମାନ ତାଙ୍କ ନେତା ତାକୁ ଧାରା କରିଯିବେ। ଭାରତବର୍ଷରେ ମୋଦିର ଯେଉଁ ବିକାଶର ଧାରା ବହୁଛି, ତାକୁ ନେଇ ବିଜେପିର ପ୍ରାର୍ଥୀ ସମ୍ପଦ ସ୍ୱାଇଁ ମଧ୍ୟ ଯିବେ। ଉଭୟଙ୍କ ମଧ୍ୟରେ କଡ଼ା ଫାଇଟ୍ ହେବ, କିନ୍ତୁ ପାରାଦୀପ NS ଆଉ କୁଜଙ୍ଗ ବ୍ଲକ ଏ ଦୁଇଟାକୁ ସ୍ୱତନ୍ତ୍ର ପରିଚୟ ଥିବାବେଳେ 7ଟା ପଞ୍ଚାୟତ ଏକ ନିର୍ଣ୍ଣାୟକ ମୋଡ଼ ନେବ। ଏହି 7ଟା ପଞ୍ଚାୟତ ହିଁ ପାରାଦୀପ ନିର୍ବାଚନ ମଣ୍ଡଳୀର ଯେ ନେତା ଜିତୁନା କାହିଁକି, ତାଙ୍କ ଭାଗ୍ୟ ନିଶ୍ଚୟ ଭାବେ ନିର୍ଣ୍ଣୟ କରିବ। ଏଇଟା ଆମର ଅଭିମତ।